ମନେ ଅଛି, ଯେତେବେଳେ ମୋର ଫର୍ଷ୍ଟ ପିରିୟଡ଼୍ସ ହେଇଥିଲା, ମୋର ସେତେବେଳେ ମୁଁ କ୍ଲାସ୍ 10ରେ ଥିଲି। I was 15, କିନ୍ତୁ ମୁଁ ତା ବିଷୟରେ କିଛି ବି ଜାଣିନଥିଲି। ଯେତେବେଳେ ପିରିୟଡ଼୍ସ ହେଲା, ମୋ ମା ଜଣେ ମେଡ଼ିକାଲ ପ୍ରଫେସନାଲ୍ ହେଇକିରି ବି କହିନଥିଲେ ଯେ ଏମିତି ଗୋଟେ ଟାଇମ୍ ଆସିବ। ତେଣୁକିରି ମୁଁ ପୁରା ଡରି ଯାଇଥିଲି। ତାପରେ ଯାଇକି ମାଆଙ୍କୁ କହିଲି, ସେ କହିଲେ ଠିକ୍ ଅଛି। ଆମ ଘରେ ଏତେଟା ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ନଥିଲା, କିନ୍ତୁ ତଥାପି ଗାଧେଇବା। କିନ୍ତୁ ଏବେ ଯେତେବେଳେ ମୋ ଝିଅମାନେ ବା ମୋ ପିଲାମାନଙ୍କର ପିରିୟଡ଼୍ସ ହେଉଛି, ସେମାନେ ଆଉ ଗାଧେଇବାଟା ନାହିଁ କି ହଳଦୀ ଲଗେଇବା ନାହିଁ, ମନ୍ଦିର ଯିବା ବି ପ୍ରାୟ ଲୋକମାନେ ଆଉ ଏତେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଯେମିତି ଏଇଟା କେବଳ ସିଟି ବା ଅର୍ବାନ୍ ଲୋକଙ୍କ ପାଇଁ ହେଇଛି, ତ ସେଇ ଯେଉଁ ଚେଞ୍ଜଟା ହେଇଛି ଆମର, ଆଚାର ବୋତଲକୁ ଛୁଇଁବନି, ରୋଷେଇ ଘରେ ପଶିବନି, ପୁଅ ପିଲାଙ୍କୁ ଛୁଇଁବନି, ଗୋଟେ ଘରେ ଲୁଚିକି ରହିବ, ସେଇ ସବୁ ପ୍ରାକ୍ଟିସେସ୍ ଧୀରେ ଧୀରେ ବଦଳିଗଲାଣି। ଇଭିନ୍ ବହୁତ ଗାଁ ମାନଙ୍କରେ ବି ଟିକେ କମିଗଲାଣି। ଏତେ ଆଉ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ସ ନାହିଁ ଏସବୁ ପ୍ରାକ୍ଟିସେସ୍କୁ ନେଇକିରି। କିନ୍ତୁ ତଥାପି ଲୋକମାନଙ୍କର ଯେମିତି କିଛି ସ୍ତ୍ରୀ ଲୋକ ଅଛନ୍ତି, ରାତି 2ଟା ହେଲେ ବି ପିଲାଙ୍କୁ କହୁଛନ୍ତି ତମେ ନିହାତି ଗାଧେଇବା ଦରକାର, କିଚେନରେ ସେଇ ରୋଷେଇ କରିବେନି, ସେମାନେ ନିଜେ ବି କରୁନାହାନ୍ତି। ତେଣୁକି ଆଉ ଟିକେ ଆୱାରନେସ୍ ଆମକୁ ଦରକାର। ଆମକୁ ଲୋକଙ୍କୁ ବୁଝେଇବା ଦରକାର ଯେ ଏଇଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ୟାର ରିଲିଜିଆନ୍ ବା ୟାର ଆମର ସୋସାଇଟାଲ ନର୍ମ ସହିତ କିଛି ବହୁତ ଗୁଡ଼ିଏ ସମ୍ପର୍କ ନାହିଁ। ସବୁଠୁ ଇମ୍ପର୍ଟାଣ୍ଟ କଥା ଯେ ଋତୁସ୍ରାବଟା ଗୋଟେ ମହିଳାର ତାର ଏଜୁକେସନ୍, ତାର ହେଲ୍ଥ, ତାର ଲାଇଭଲିହୁଡ଼ ଉପରେ ଏବଂ ତାର ମେଣ୍ଟାଲ ହେଲ୍ଥ ଉପରେ ବି ବହୁତ ମାନେ ଇମ୍ପାକ୍ଟ ପକାଏ। ତେଣୁକରି ଯେତେବେଳେ ଆମେ ଗୋଟେ ଋତୁସ୍ରାବକୁ ଆଡ୍ରେସ୍ କରୁଛୁ, ତାକୁ ନେଇକି ଥିବା ଇସ୍ୟୁଜ୍ ବା ପ୍ରୋବ୍ଲେମ୍ସକୁ ଆଡ୍ରେସ୍ କରୁଛୁ, ଆମେ ଗୋଟେ ମହିଳାର ଏଜୁକେସନ୍କୁ ଆଡ୍ରେସ୍ କରୁଛୁ, ତାର ହେଲ୍ଥକୁ ଆଡ୍ରେସ୍ କରୁଛୁ ଏବଂ ତାର ଲାଇଭଲିହୁଡ଼କୁ ଆଡ୍ରେସ୍ କରୁଛୁ। ତେଣୁ ପାଇଁ ଏଇ ଯେଉଁ ତିନିଟା ଯାକ ଫେଜ୍ରେ ଗଭର୍ଣ୍ଣମେଣ୍ଟ should take initiative. ପଲିସିରେ ଚେଞ୍ଜ ହେବା ଦରକାର। କେମିତି ସ୍କୁଲମାନଙ୍କରେ ପିରିୟଡ଼ ଫ୍ରେଣ୍ଡଲି ଟଏଲେଟ୍ସ ହେବା ଦରକାର, ତାଙ୍କୁ କେମିତି ସାନିଟାରୀ ପ୍ୟାଡ୍ସ ଇଜିଲି ଆଭେଲେବୁଲ୍ କରାଇବା ଦରକାର। କେବଳ ପ୍ୟାଡ୍ସ ଆଭେଲେବୁଲ୍ କରିବା ଦରକାର ନୁହଁ, ତାକୁ କେମିତି ପ୍ରପରଲି ଡିସ୍ପୋଜ୍ କରାଯିବ ଇକୋ ଫ୍ରେଣ୍ଡଲି ୱେଜ୍ରେ, ସେଇଟା ଗୋଟେ ନିହାତି ଷ୍ଟେପ୍ସ ନେବା ଦରକାର। ତାପରେ ହେଲ୍ଥ କେମିତି, ଯେତେବେଳେ ପିରିୟଡ଼ ସମୟରେ ଯେଉଁ ପିଲାମାନେ ହେଲ୍ଥ ପ୍ରୋବ୍ଲେମ୍ସ ଫେସ୍ କରନ୍ତି, ତାକୁ କେମିତି ଆଡ୍ରେସ୍ କରାଯିବ, ସେମାନେ କେମିତି ଡ୍ରପ୍ ଆଉଟ୍ ହେବେନି ବା ସ୍କୁଲ ବନ୍ଦ ହେବନି, କଲେଜ ବନ୍ଦ ହେବନି ବା ମହିଳାମାନେ ତାଙ୍କର ଅଫିସ୍ ବନ୍ଦ ହେବନି ବା ସେମାନଙ୍କୁ ଛୁଟି ନେବାକୁ ନ ପଡ଼ିପାରେ। ଗୋଟେ ବହୁତ ଚାଲିଛି ଗୋଟେ କ୍ୟାମ୍ପେନ୍ ଯେ ପିରିୟଡ଼ରେ ସମୟରେ ପେଡ୍ ଲିଭ୍ ଦିଆଯାଉ ବୋଲିକିରି ୱାର୍କ ପ୍ଲେସ୍ରେ। ଯଦିଓ ବହୁତ ଦେଶ ସେଥିରେ ରାଜି ଅଛନ୍ତି ବା ବହୁତ ଗଭର୍ଣ୍ଣମେଣ୍ଟ ତାକୁ ଅରାଜି ବି ଅଛନ୍ତି, ବଟ୍ ଯଦିଓ ଛୁଟି ପେଡ୍ ଲିଭ୍ ନ ଦିଆଯାଉଛି, କିନ୍ତୁ ସେମିତି ଗୋଟେ ବ୍ୟବସ୍ଥା କରାଯିବା ଦରକାର ଯେ women feel comfortable to work at ease. ଆଉ ଆମର National Policy for Menstrual Health ଗୋଟେ ବହୁତ ଦିନରୁ ପ୍ରପୋଜାଲ୍ ହେଇକି ଅଛି। ତ ପ୍ରତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ସେ ବିଷୟରେ ଚିନ୍ତା କରିବା ଦରକାର ଏବଂ ତାକୁ ଗୋଟେ ପଲିସି ଫ୍ରେମୱାର୍କରେ ଆଣିବା ଦରକାର।